ଆଇସିୟୁରେ ଏୟାର ହୋଷ୍ଟେସକୁ ଝୁଣି ଝୁଣି ଖାଇଗଲା ହସ୍ପିଟାଲର କର୍ମଚାରୀ। ଅଚେତ ହୋଇ ପଡ଼ି ରହିଥିବା ବେଳେ ମନ ଭରି ଦୁଷ୍କର୍ମ କଲା। ହଠାତ୍ ଏୟାର ହୋଷ୍ଟେସଙ୍କର ଆସିଥିଲା ହୋସ୍, ହେଲେ କିଛି କରିପାରିଲେନି। ଶରୀର ଚଳପ୍ରଚଳ କରୁନଥିବାରୁ ଫାଇଦା ଉଠାଇଥିଲା ହସ୍ପିଟାଲର ଜଣେ କର୍ମଚାରୀ। ଚିକିତ୍ସା କରିବା ବାହାନାରେ ସାରା ରାତି ମହିଳାଙ୍କୁ ଉପଭୋଗ କଲା। ମେଡିକାଲ ବେଡ୍ରେ ରୋଗୀଙ୍କୁ ବି ଛାଡ଼ିଲାନି ହସ୍ପିଟାଲର କର୍ମଚାରୀ। ଏୟାର ହୋଷ୍ଟେସକୁ ଏକାକୀ ପାଇ ସେ ନିଜ ଦେହର ଭୋକକୁ ସମ୍ଭାଳି ପାରିଲାନି, ଆଉ ସାରା ରାତି ମନଭରି ଏୟାର ହୋଷ୍ଟେସକୁ କଲା ଦୁଷ୍କର୍ମ। ଆଇସିୟୁ ଭେଣ୍ଟିଲେଟରରେ ଏୟାର ହୋଷ୍ଟେସ୍ ଥିବାବେଳେ ଏଭଳି କୁକର୍ମ କରିବା ପାଇଁ ଟିକେ ବି ପଛେଇ ନଥିଲା ହସ୍ପିଟାଲର ଜଣେ କର୍ମଚାରୀ। ଯେଉଁ ଘଟଣାକୁ ନେଇ ଏବେ ସବୁଠି ଖେଳିଯାଇଛି ଚାଞ୍ଚଲ୍ୟ। ହସ୍ପିଟାଲର ଜଣେ କର୍ମଚାରୀ ଏଭଳି କାଣ୍ଡ ଭିଆଇଥିବା ଖୋଦ୍ ଅଭିଯୋଗ ଆଣିଛନ୍ତି ଏୟାର ହୋଷ୍ଟେସ୍ ଜଣକ। ଆଜ୍ଞା, କୋଲକାତାର ଆରଜିକର ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ମାମଲା ଏଯାଏ ଥମି ନଥିବା ବେଳେ ପୁଣି ହସ୍ପିଟାଲରେ ଘଟିଛି ଏଭଳି ଏକ କାଣ୍ଡ। ଖବର ମୁତାବିକ, 46 ବର୍ଷୀୟ ଏୟାର ହୋଷ୍ଟେସ୍ ଜଣକ ଗତ ଏପ୍ରିଲ 5 ତାରିଖ ଦିନ ଟ୍ରେନିଂ ପାଇଁ ଆସିଥିବା ବେଳେ ଏକ ହୋଟେଲରେ ରହିଥିଲେ, ଆଉ ଗାଧଉଥିବା ବେଳେ ସୁଇମିଂ ପୁଲରେ ବୁଡ଼ିଯାଇ ଗୁରୁତର ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଉ ଏୟାର ହୋଷ୍ଟେସ୍ ଜଣକ ଭେଣ୍ଟିଲେଟରରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ, ଯାହାର ଜୋରସୋରରେ ଫାଇଦା ଉଠାଇଥିଲା ହସ୍ପିଟାଲର ଜଣେ କର୍ମଚାରୀ। ତାଙ୍କୁ ଯୌନ ନିର୍ଯାତନା ଦେଇଥିଲା। ମହିଳା ଜଣକ ସବୁ ଜାଣିପାରୁଥିଲେ ମଧ୍ୟ ଶରୀର ଚଳପ୍ରଚଳ କରିପାରୁନଥିବାରୁ ସେ ତାକୁ ବିରୋଧ କରିପାରିନଥିଲେ, ଯେଉଁ ଘଟଣା ଏୟାର ହୋଷ୍ଟେସକୁ ଶକ୍ତ ଆଘାତ ଦେଇଛି। ଆଖି ଆଗରେ ସବୁ ଦେଖିପାରୁଥିଲେ ମଧ୍ୟ ତାକୁ ବିରୋଧ କରିବା ପାଇଁ ତାଙ୍କ ଦେହରେ ଶକ୍ତି ନଥିଲା, ଯାହାକୁ ନେଇ ସେ ବେଶ ଅନୁତାପ କରୁଛନ୍ତି। ତେବେ ଏପ୍ରିଲ 13 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସ୍ୱାମୀଙ୍କୁ ସବୁ କଥା କହିଥିଲେ ପୀଡ଼ିତା। ପରେ ଥାନାରେ ଏକ ଲିଖିତ ମାମଲା ଦାୟର କରିବା ପରେ ପୋଲିସ ଉକ୍ତ ହସ୍ପିଟାଲର କର୍ମଚାରୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ଯାଞ୍ଚ କରୁଛି। ଏୟାର ହୋଷ୍ଟେସଙ୍କ ଅଭିଯୋଗ ଅନୁସାରେ 5 ତାରିଖରେ ତାଙ୍କ ସ୍ୱାମୀ ଚିକିତ୍ସା ପାଇଁ ହରିୟାଣା ଗୁରୁଗ୍ରାମରେ ଥିବା ଜଣାଶୁଣା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କୁ 13 ଏପ୍ରିଲରେ ହସ୍ପିଟାଲ ପକ୍ଷରୁ ଡିସଚାର୍ଜ ମିଳିଥିଲା। ତେବେ ଚିକିତ୍ସା ସମୟରେ ଏପ୍ରିଲ 6 ତାରିଖ ଦିନ ମହିଳା ଜଣକ ଭେଣ୍ଟିଲେଟରରେ ଥିବାବେଳେ ହସ୍ପିଟାଲର କିଛି କର୍ମଚାରୀ ତାଙ୍କୁ ଦୁଷ୍କର୍ମ କରିଥିଲେ। ଭେଣ୍ଟିଲେଟରରେ ଥିବା ଯୋଗୁଁ ସେ କଥା କହିପାରୁନଥିଲେ। ଏହି ଘଟଣା ସମୟରେ ଦୁଇ ଜଣ ନର୍ସ ମଧ୍ୟ ପାଖରେ ଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଏଯାଏ କୌଣସି ଅଭିଯୋଗ ପ୍ରମାଣିତ ହୋଇନାହିଁ। ଆମେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ହସ୍ପିଟାଲର ସିସିଟିଭି ଫୁଟେଜ ସମେତ ସମସ୍ତ ପ୍ରାସଙ୍ଗିକ କାଗଜପତ୍ର ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଏୟାର ହୋଷ୍ଟେସ୍ ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.